ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ସାହାଜପାଣି ପଞ୍ଚାୟତ ଫୁଲୁକିମୁଣ୍ଡା ହାଇସ୍କୁଲ ପଡ଼ିଆଠାରେ 21ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ଏହି ମ୍ୟାଚ୍ରେ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ କର୍ଲା ଟୁକୁନା ଓ କର୍ଲୁମାଲ ଦଳ ଫାଇନାଲରେ ପହଞ୍ଚିଥିଲେ। ଏହି ସରସ୍ୱତୀ ପୂଜା ଅବସରରେ ଖପ୍ରାଖୋଲ ପଞ୍ଚାୟତର ସରପଞ୍ଚ ଉପେନ୍ଦ୍ର ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଏବଂ ଘୁନସର ମହାବିଦ୍ୟାଳୟର ପ୍ରିନ୍ସିପାଲ ସମ୍ମାନିତ ଅତିଥି ଭାବେ ରଜତ କୁମାର ମିଶ୍ର, ଦୂତ ଖବରକାଗଜର ହେଡ୍ ଅଫ୍ ବ୍ୟୁରୋ କ୍ରିଷ୍ଣା ସେଠୀ, ମୋହନ ସୁନା, ଗୋପୀକୃଷ୍ଣା ଦଳେଇ ଥିବା ମୋହନ ସୁନା, ଗୋପାଳ ମେହେର, ପ୍ରଫୁଲ୍ଲ ମାଝୀ, ସ୍ପିକର ଗଙ୍ଗାଧର ମାଝୀ, ଶଙ୍ଖଧର ମାଝୀ, ସ୍କୋରର ଦାୟିତ୍ୱରେ ପ୍ରଦ୍ୟୁମ୍ନ ବୋମାଲ ଓ ଖେଳ ପରିଚାଳନା କରିଥିଲେ। ଫାଇନାଲରେ କର୍ଲା ଟୁକୁନା ଦଳ ବିଜୟୀ ହୋଇଥିଲା। କର୍ଲା ଟୁକୁନା ଦଳକୁ 14,000 ନଗଦ ଟଙ୍କା ଓ ଉପବିଜେତା କୁର୍ଲୁମାଲ ଦଳକୁ 9,000 ନଗଦ ଟଙ୍କା ଓ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। କରୋନା କଟକଣାର ସମସ୍ତ ନିୟମ ପାଳି ଏହି ମ୍ୟାଚ୍ ଚାଲିଥିଲା। ଫୁଲକିମୁଣ୍ଡା ଜିଇସିସି ଏବଂ ଜେକେୱାଇସିର ସମସ୍ତ କାର୍ଯ୍ୟକର୍ତ୍ତା ଖେଳ ପରିଚାଳନାରେ ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ଉତ୍କଳ ଖବର।